ତରତର ତରତର ହେଇକି ହଳଦୀ ସରିଲା। ଆମର ତ ସେମିତି ହଳଦୀ କିଛି ହେଇପାରେନି, ଯେହେତୁ ସକାଳୁ ହୁଏ। ପୁଣି ତରତର ହେଇକି ପାର୍ଲର ଚାଲିଲୁ। ଟିକେ ଟିକେ ସବୁ ଅପଡେଟ୍ ଦଉଛି। ଆମେ ଆକ୍ଚୁଆଲି ପାର୍ଲରରେ ପହଞ୍ଚି ସାରିଲୁଣୁ। ସାନ ଭଉଣୀକୁ ଛାଡ଼ିକି ଆସିଲୁ, ସେ ଆଉ ଗୋଟେ ପାର୍ଲର ଗଲା। ନାନୀ, ମୋ ନାନୀ, ମୁଁ, ପିହୁ ଆସିଛୁ। ଅଲରେଡ଼ି ଆମ ଟାଇମ୍ 9ଟା ହେଇଗଲାଣି। ଯେତେ ଜଲ୍ଦି 12ଟା ଭିତରେ ସରିବ ଆମେ ଯିବୁ। ଏଇଟା ଆକ୍ଚୁଆଲି ଆମେ ଜଗନ୍ନାଥ, ମାନେ ଭୁବନେଶ୍ୱର ଯେଉଁମାନେ ରହୁଥିବେ, ପଳାଶୁଣି ଭିତରେ ଆସିଲେ ଜଗନ୍ନାଥ ନଗର ଯେଉଁଠି, ସେଇଠି ଶ୍ଲୋକା ନା, ହଁ, ଶ୍ଲୋକା ମେକଓଭର, ଲେନ୍ 15। ମୁଁ ତ ମେକଅପ୍ ଦେଖେଇବି ଆପଣମାନଙ୍କୁ। ଯଦି ପସନ୍ଦ ଆସିବ ତାହେଲେ ଆପଣମାନଙ୍କ ଇଚ୍ଛା, ଆପଣମାନେ ଆସିକି ଏଇଠି ମେକଅପ୍ କି ଅନ୍ୟ ଜିନିଷ ଯାହା ବି ଆପଣଙ୍କର ଫେସିଆଲ୍ ହଉ, ୱାକ୍ସିଂ ହଉ, ଯାହା ବି ଆପଣ ଆସିକି କରିପାରିବେ। ତ ଆପଣମାନେ ଦେଖନ୍ତୁ ଆଗକୁ। ମୋର ମେକଅପ୍ ତ ପୁରା ଡନ୍ ହେଇଗଲାଣି, ହେୟାର ଷ୍ଟାଇଲ୍ ବି ପୁରା ଆମର ସବୁ ପ୍ରାୟ ସରିଯାଇଛି। ଖାଲି ମୁଁ ନିଜେ ରେଡ଼ି ହେବି, ମାନେ ଟିକେ ଜୁଏଲାରୀ ଲଗେଇବି। ତାପରେ ଏବେ ନାନୀ ବସିଛି, ନାନୀର ଷ୍ଟାର୍ଟ ହେବ। ତାପରେ ସେ ଆମକୁ ଦୁଇ ଜଣଙ୍କୁ ତାପରେ ଶାଢ଼ୀ ପିନ୍ଧେଇବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି ମେକଅପ୍, ହେୟାର ଷ୍ଟାଇଲ୍। ଆପଣମାନେ ମୋର ତ ଫୁଲ୍ ଗେଟଅପ୍ଟା ଲାଷ୍ଟରେ ଆପଣ ଦେଖିବେ ମୋର, ନାନୀର। ଆପଣମାନେ ନିହାତି କମେଣ୍ଟ କରିବେ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ। ଯଦି ଭଲ ଲାଗୁଛି ତାହେଲେ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଲିଙ୍କ୍ ଦେଇଦେବି, ମାନେ ଆଡ୍ରେସ୍ ବି ଦେଇଦେବି। ରସୁଲଗଡ଼ରୁ ବି ଆପଣ ଆସିପାରିବେ, ସେପଟେ ଝାରପଡ଼ାରୁ ବି ଆସିପାରିବେ। ଜଗନ୍ନାଥ ନଗରରେ ଶ୍ଲୋକା ମେକଓଭର। ତ ମୁଁ ତ ପ୍ରପର୍ ଆଡ୍ରେସ୍ ଦେଇଦେବି। ଆପଣ ଫାଷ୍ଟ ମେକଅପ୍, ହେୟାର ଷ୍ଟାଇଲ୍, ପୁରା ଫୁଲ୍ ଆମର ଗେଟଅପ୍ଟା ଦେଖି ସାରିବେ, ତାପରେ ଆପଣଙ୍କ ଇଚ୍ଛା, ଆପଣଙ୍କୁ ଯଦି ଠିକ୍ ଲାଗିବ ତାହେଲେ ଆପଣମାନେ ନିହାତି ଆସନ୍ତୁ। ପିହୁର ଗେଟଅପ୍ ଆଉ କ'ଣ କହିବୁ ପିହୁ? କିଛି ନାହିଁ। ମୋ ମେକଅପ୍ ଭଲ ଲାଗୁଛି? ବଢ଼ିଆ ଲାଗୁଛି। ପିହୁର ଆଜି ପୁରା ପିଙ୍କ ପିଙ୍କ। ଠିକ୍ରେ ଠିଆ ହ।
ଏଇଟା ପିଙ୍କ।
ତା ସ୍କର୍ଟ ପିଙ୍କ, ତା ଚୁଡ଼ି,
କ୍ଲିପ୍ ବି ପିଙ୍କ।
ତାର ନେକଲେସ୍ ବି ପିଙ୍କ।
ଏଇଟା କୃଷ୍ଣ କୃଷ୍ଣ ଡ୍ରେସ୍ ହଁ, ଡ୍ରେସ୍ ବି ଆଣିଦେଇଥିଲା।
ହଁ।
କ୍ଲିପ୍ଟା ତ କିଏ ଗୋଟେ ପଇସା ଦେଇଛି ଆଉ।
କିଏ ଗୋଟେ ଦେଇଛି ମାନେ ତୋତେ କ'ଣ, ମାନେ କିଏ ଗୋଟେ ବାହାର ଲୋକ ଦେଇ ଦେଇଛି ନା? ନାନୀର ମେକଅପ୍ ପୁରା ସରିଗଲା, ତାର ଏବେ ହେୟାର ଷ୍ଟାଇଲ୍ ହେବ। ତା ମେକଅପ୍ ଦେଖିକି ବି କମେଣ୍ଟ ଦେବେ ଠିକ୍ ଲାଗୁଛି ନା ନାହିଁ। ଆମକୁ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନେ ବି କମେଣ୍ଟ ଦେବେ ଦେଖିକି। ମେକଅପ୍ ଖରାପ ହେଲେ ଯେମିତି ଲୋକ ସବୁ କୁହନ୍ତି, ଭଲ ହେଲେ ବି ତ ପୁରା ପଚାରିବେ ଆଉ କେଉଁଠି କ'ଣ କୁହ। ଦେଖିବୁ, ତତେ ଆଜି ପଚାରିବେ ତୁ କେଉଁଠି ହେଇଛୁ। ନାନୀର ହେୟାର ଷ୍ଟାଇଲ୍ ଚାଲିଛି, ତାପରେ ଶାଢ଼ୀ ପିନ୍ଧିବ, ତାପରେ ଯିବୁ। ଟିକେ ଟାଇମ୍ ହେଇଗଲାଣି। ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଗଲେଣି।
ଟିକେ ଲେଟ୍ ହେଇଗଲୁଣୁ। ନାନୀର ଏବେ ଶାଢ଼ୀ ପିନ୍ଧା ଚାଲିଛି। ଏବେ ସରିଲେ ସରିଲା, ମାନେ ସେମାନେ ବି ଆସିଲେଣି ନେବା ପାଇଁ। ସାନ ଭଉଣୀ ବି ସେପଟେ ମାନେ ପାର୍ଲରରୁ ମଣ୍ଡପକୁ ଯାଉଛି, ପହଞ୍ଚିନି ଏବେ ଯାଏଁ। ମାନେ ପହଞ୍ଚିଗଲେଣି ଜଲ୍ଦି ତ ଆମମାନେ ନଗଲେ ସେଇଟା ଟିକେ ପ୍ରୋବ୍ଲେମ୍ ହୁଏ। ଆଉ ଜେନେରାଲି 12:30 ହେଇଛି, 12:30 ଗୋଟେ ଭିତରେ ଆସିବା କଥା, କିନ୍ତୁ ଖରା ପାଇଁ ଲୋକ ଟିକେ ଜଲ୍ଦି ଆଜି ପଳେଇ ଆସିଛନ୍ତି।